ବୁର୍ଲା ଭିସୁଟରେ ଛାତ୍ରୀ ନିର୍ଯାତନା ଅଭିଯୋଗରେ ଜଣେ ଛାତ୍ର ଗିରଫ। ଛାତ୍ରୀଙ୍କୁ ମାଡ଼ ମାରିଥିବା ବୁର୍ଲା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରିବା ସହ ସଂପୃକ୍ତ ଛାତ୍ରଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ପଠାଇ ଦିଆଯାଇଛି ସମ୍ବଲପୁର ମଣ୍ଡଳ କାରାଗାର। ଏହି ଘଟଣାରେ ପୂର୍ବରୁ ସଂପୃକ୍ତ ଛାତ୍ରଙ୍କୁ ଭିସୁଟ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଥିଲେ। ଘଟଣାର ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସଂପୃକ୍ତ ଛାତ୍ର ରହୁଥିବା ଭଡ଼ା ଘରକୁ ଯାଇଥିବା ବେଳେ ଛାତ୍ରୀଙ୍କୁ ସେ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ବାପା ଆଉ ସେ ଝିଅ ମଧ୍ୟ ଆମକୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ତାକୁ ବିଭିନ୍ନ ପ୍ରକାର କଣ ସବୁ ଟର୍ଚର କରାଯାଇଛି ଆଉ ଏକ୍ସଟର୍ସନ ମନି ମଧ୍ୟ ଡିମାଣ୍ଡ କରାଯାଇଛି ବୋଲି ଆମେ ଶୁଣିଲୁ। ତ ଆମେ ରିପୋର୍ଟ ପାଇବା ପରେ ଇମିଡିଏଟଲି ସେ ପିଲାକୁ ସସ୍ପେଣ୍ଡ କରିଦେଇଛୁ। ଏକାଡେମିକ କ୍ୟାମ୍ପସକୁ ଆସିପାରିବ ନାହିଁ unless until he has to write an examination or unless until he is called for an interview, I mean interrogation by the internal complaints committee. ତ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ ମଧ୍ୟ ଆମେ ସେ ତା ବାପାଙ୍କର ଆଉ ସେ ଝିଅର ଦୁଇଟା କମ୍ପ୍ଲେନ ଆସିଥିଲା ଅଲଗା ଅଲଗା, ଆମେ ଦିଟା ଯାକ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ ମଧ୍ୟ ଦେଇଦେଇଛୁ। Place of occurrence outside the campus, campus ବାହାରେ, ହଷ୍ଟେଲ ବାହାରେ ମଧ୍ୟ।